ଆଜି ଆମେ ଏ ଶୁଭ କାମ ଆରମ୍ଭ କରିବା ପରିପ୍ରେକ୍ଷୀରେ ସିଏମ୍ କିଷାନ, ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ରାଶି ପ୍ରତିବର୍ଷ ଯେଉଁ ଆମେ ଦେଉଛୁ, ଗତ ବର୍ଷ ଆରମ୍ଭ କରାଯାଇଥିଲା ଆଉ ଆଜି ପୁନର୍ବାର ଆଉ ଥରେ ଚଳିତ ବର୍ଷ ପାଇଁ ଏହା ସିଏମ୍ କିଷାନ ବର୍ତ୍ତମାନ ଆପଣମାନଙ୍କୁ ସମସ୍ତ ରାଜ୍ୟର ଚାଷୀ ଭାଇମାନଙ୍କୁ ଏବେ ଯେଉଁ ଆପଣମାନଙ୍କ ସାମ୍ନାରେ ଏଠି 50,16,938 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ, ତା ସହିତ 49,482 ସଂଖ୍ୟକ ଭୂମିହୀନ କୃଷି ପରିବାରକୁ ଏବଂ ତାହା ସହିତ 2382 ସଂଖ୍ୟକ ଜନଜାତି ଅର୍ଥାତ୍ ଆଦିବାସୀ କୃଷକ ପରିବାରକୁ ଏ ଖରିଫ ଫସଲ ଋତୁ ପାଇଁ 2025 ପାଇଁ ଆମେ ଆଜି 1025 କୋଟି ଟଙ୍କାର ସହାୟତା ରାଶି ସମସ୍ତ ଚାଷୀ ଭାଇମାନଙ୍କୁ ଆଜି 4000 ଟଙ୍କାରୁ 2000 ଟଙ୍କା ଆଜି ଦିଆଗଲା।